ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ମାତା ବୃନ୍ଦାବତୀଙ୍କୁ ବା ତୁଳସୀ ଚଉରାଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ପୂଜା କରିବା ସମୟରେ କେଉଁ 8ଟି ଭୁଲ ଆମେ କେବେ ବି କରିବା ନାହିଁ। ଆମେ ମାତା ତୁଳସୀଙ୍କୁ ସିନ୍ଦୁର ଲାଗି କରିପାରିବା ନା ନାହିଁ? ତୁଳସୀ ଚଉରାକୁ ଆଗେ ପୂଜା କରିବା ଦରକାର ନା ଆଗେ ଠାକୁର ପୂଜା କରିବା ଦରକାର? ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ତୁଳସୀ ବୃକ୍ଷର ମହିମା ସର୍ବାଦୌ ରହିଛି। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଘରେ ତୁଳସୀ ଚଉରା ବିଦ୍ୟମାନ। ତୁଳସୀ ବୃକ୍ଷ ଖାଲି ଆମର ଧାର୍ମିକ ଭାବନା ସହିତ ଜଡ଼ିତ ତାହା ନୁହେଁ, ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଆମ ଦୈନନ୍ଦିନ ଜୀବନ ପାଇଁ ନିହାତି ଆବଶ୍ୟକ। ତୁଳସୀ ବୃକ୍ଷ ଏକ ପବିତ୍ର ବୃକ୍ଷ, ଯେଉଁ ବୃକ୍ଷରେ ସ୍ୱୟଂ ସୃଷ୍ଟିପାଳକ ଶ୍ରୀହରି ନିବାସ କରିଥାନ୍ତି। ତୁଳସୀ ବୃକ୍ଷ ହେଉଛି ଭଗବାନ ଶ୍ରୀ ହରିଙ୍କର ଏକ ଅଂଶ ବିଶେଷ। ଖାଲି ପ୍ରଭୁ ଶ୍ରୀହରି ତୁଳସୀ ବୃକ୍ଷରେ ନିବାସ କରନ୍ତି ତାହା ନୁହେଁ, ଆମ ଶାସ୍ତ୍ର କୁହନ୍ତି, ତସ୍ୟା ମୂଳେ ସ୍ଥିତୋ ବ୍ରହ୍ମା ମଧ୍ୟ ଦେବ ଜନାର୍ଦ୍ଦନ ମଞ୍ଜର୍ଯ୍ୟା ବସତେ ରୁଦ୍ର ତୁଳସୀ ତେନ ପାବନୀ। ତୁଳସୀ ଗଛର ମୂଳ ପ୍ରଦେଶରେ ସୃଷ୍ଟିକର୍ତ୍ତା ଶ୍ରୀ ବ୍ରହ୍ମାଙ୍କର ବାସସ୍ଥାନ, ମଧ୍ୟଭାଗରେ ପାଳନକର୍ତ୍ତା ଅକୃତକର୍ତ୍ତା ଅମୃତମନ୍ତା ଶ୍ରୀ ହରିଙ୍କର ବାସସ୍ଥାନ, ତୁଳସୀ ମଞ୍ଜରୀରେ ବା ତୁଳସୀ ଜଟାରେ ସଂହାରକର୍ତ୍ତା ଦେବାଧିଦେବ ମହାଦେବଙ୍କର ବାସସ୍ଥାନ। ଏଣୁ ତୁଳସୀ ଗଛରେ ତ୍ରିଦେବ ବାସ କରନ୍ତି। ଏଣୁ ମାତା ତୁଳସୀ ପବିତ୍ର ଅଟନ୍ତି। ତୁଳସୀ ବିନା ଭଗବାନ ଶ୍ରୀ ହରିଙ୍କର ପୂଜା ନିରର୍ଥକ ଅଟେ। ଶ୍ରୀ ହରିଙ୍କର ପୂଜା, ଶ୍ରୀ ବିଷ୍ଣୁଙ୍କର ପୂଜା ବା ଶ୍ରୀ ଜଗନ୍ନାଥଙ୍କର ପୂଜା ବିନା ତୁଳସୀରେ କରାଯାଏ ନାହିଁ। ଖାଲି ଯେ ପ୍ରଭୁ ଶ୍ରୀ ହରିଙ୍କର ତୁଳସୀ ପ୍ରିୟ ତା ନୁହେଁ, ଦେବାଧିଦେବ ମହାଦେବଙ୍କର ମଧ୍ୟ ତୁଳସୀ ଅତି ପ୍ରିୟ। ଭଗବାନଙ୍କର ଲିଙ୍ଗରେ ତୁଳସୀ ଜଟା ନିଶ୍ଚୟ ଆପଣ ସମର୍ପଣ କରିପାରିବେ, ଏହା ଶାସ୍ତ୍ରଙ୍କର ପ୍ରମାଣ ଅଛି। ଏଣୁ ମାତା ତୁଳସୀଙ୍କୁ ଭଗବାନ ଶ୍ରୀହରି ପ୍ରଭୁ ଶ୍ରୀ ନାରାୟଣ ତାଙ୍କର ବକ୍ଷରେ ଧାରଣ କରନ୍ତି। ଶାସ୍ତ୍ର କୁହନ୍ତି, ବରಂ ତସ୍ୟୈ ଦଦୌ ବିଷ୍ଣୁ ସର୍ବପୂଜ୍ୟା ଭବେ ରୀତି ଅହಂ ତମ ଧାରୟିଷ୍ୟାମି ସୁରୂପା ମୁଦ୍ରି ବକ୍ଷସୀ। ଏଣୁ ମାତା ଭଗବତୀ ତୁଳସୀ ପ୍ରଭୁ ଶ୍ରୀ ହରିଙ୍କର ବକ୍ଷସ୍ଥଳରେ ଶୋଭାମଣ୍ଡନ କରନ୍ତି। ଭଗବତୀ ତୁଳସୀ ଭଗବାନ ଶ୍ରୀ ହରିଙ୍କର ଅତି ପ୍ରିୟ। ମାତା ଭଗବତୀ ଦେବୀ ତୁଳସୀଙ୍କର ପୂଜା କରିବା ଦ୍ୱାରା ଜଗତପାଳକ ଅକୃତକର୍ତ୍ତା ଅମୃତମନ୍ତା ଶ୍ରୀ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଏଣୁ ପ୍ରତ୍ୟେକ ବର୍ଗର ଲୋକ, ପ୍ରତ୍ୟେକ ବର୍ଗର ମନୁଷ୍ୟମାନେ ମାତା ବୃନ୍ଦାବତୀଙ୍କୁ ପୂଜା କରିବା ଉଚିତ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ମାତା ବୃନ୍ଦାବତୀଙ୍କର ସେବା କରିବା, ପୂଜା କରିବା ନିହାତି ଆବଶ୍ୟକ। ମାତା ବୃନ୍ଦାବତୀଙ୍କୁ ଆମେ ଯେତେବେଳେ ପୂଜା କରିବା, ପୂଜା କରିବା ସମୟରେ ଆମେ ଅନେକ ଭୁଲ କରିଥାଉ, ଯାହାଦ୍ୱାରା କି ଆମର ଯେଉଁ ପୂଜାର ଫଳ ଆମକୁ ପ୍ରାପ୍ତ ହୋଇପାରେନି। ଆଜି ସେଇ ଭୁଲ ଉପରେ ଆମେ ଡିସ୍କସନ୍ କରିବା। ମୁଖ୍ୟତଃ 8ଟି କଥା ଉପରେ ଆମେ ଭିଡ଼ିଓକୁ ଆଗକୁ ନେବା। ପ୍ରଥମ କଥା ହେଉଛି, ମାତା ବୃନ୍ଦାବତୀଙ୍କୁ ଆପଣ କେଉଁଠି ସ୍ଥାପନ କରିବେ ବା ଆମ ଘରର କେଉଁ ସ୍ଥାନରେ ମାତା ବୃନ୍ଦାବତୀଙ୍କର ସ୍ଥାନ ରହିବା ଉଚିତ। ଶାସ୍ତ୍ର କୁହନ୍ତି, ନଦୀ ତୀରେ ଶ୍ମଶାନେ ଚ ସ୍ୱଗୃହେ ଚ ଦକ୍ଷିଣେ ତୁଳସୀ ରୋପଣಂ କୃତ୍ୱା ଜାତି କର୍ତ୍ତା ଯମାଳୟ। ଅର୍ଥାତ୍ ନଦୀ ତୀରରେ, ଶ୍ମଶାନରେ ଏବଂ ଗୃହର ଦକ୍ଷିଣରେ ବା ଗୃହର ଦକ୍ଷିଣ ଭାଗରେ କେବେ ବି ତୁଳସୀ ବୃକ୍ଷ ରୋପଣ କରାଯିବ ନାହିଁ। ଯଦି ଆମେ ଏଇ ସ୍ଥାନରେ ତୁଳସୀ ରୋପଣ କରୁଛେ, ତାହେଲେ ଆମକୁ ଯମଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏଣୁ କଦାପି ମାତା ବୃନ୍ଦାବତୀଙ୍କୁ ଘରର ଦକ୍ଷିଣ ଭାଗରେ ବା ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ତାହେଲେ ଆମେ ମାତା ଭଗବତୀ ତୁଳସୀଙ୍କୁ କେଉଁଠି ରଖିବା? ଶାସ୍ତ୍ର କୁହନ୍ତି, ଦ୍ୱାର ବାମେ ଅଥବା ଅଙ୍ଗଣୌ ଐଶାନ୍ୟେ, ଅର୍ଥାତ୍ ଦ୍ୱାରର ବାମ ପାର୍ଶ୍ୱରେ ବା ଅଗଣାର ଐଶାନ୍ୟ କୋଣରେ ମାତା ବୃନ୍ଦାବତୀଙ୍କୁ ସ୍ଥାପନ କରିବା ଉଚିତ। ଶାସ୍ତ୍ର କହିଲେ କି ଦ୍ୱାରର ବାମ ପାର୍ଶ୍ୱରେ, ଅର୍ଥାତ୍ ଆପଣ ଯେତେବେଳେ ଘର ଭିତରକୁ ପ୍ରବେଶ କରିବେ, ଆପଣଙ୍କର ବାମ ପାର୍ଶ୍ୱରେ ମାତା ଭଗବତୀ ବୃନ୍ଦାବତୀଙ୍କୁ ସ୍ଥାପନ କରିବା ଉଚିତ। ଘରୁ ବାହାରିବା ସମୟରେ ଦକ୍ଷିଣ ପଟେ, ଘର ଭିତରକୁ ପ୍ରବେଶ କରିବା ସମୟରେ ବାମ ପଟେ ମାତା ବୃନ୍ଦାବତୀ ରହିବା ଉଚିତ। ଏବଂ ଶାସ୍ତ୍ର କହିଲେ କି ଅଗଣାର ଐଶାନ୍ୟ କୋଣରେ ମଧ୍ୟ ଆପଣ ମାତା ବୃନ୍ଦାବତୀଙ୍କୁ ସ୍ଥାପନ କରିପାରିବେ। ତେଣୁ ପ୍ରଥମ କଥା ହେଲା କି ଆମେ ବୃନ୍ଦାବତୀଙ୍କୁ ଆମର ଘରର ବାମ ଭାଗରେ ସ୍ଥାପନ କରିବା ଉଚିତ। 2 ନମ୍ବର ଭୁଲ, ଚଉରାରେ ଆମେ ଯେତେବେଳେ ଜଳ ସମର୍ପଣ କରିବା, ତ ଜଳ ସମର୍ପଣ କେମିତି କରିବା? ମୁଁ ଦେଖିଛି ବହୁତ ଲୋକ ଅଛନ୍ତି, ଜଳ ନେଇକି ଯିବେ, ତୁଳସୀ ଗଛ ଉପରେ ଜଳ ଢାଳି ଦିଅନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏଇଭଳି ଭୁଲ ଆପଣ କେବେ ବି କରନ୍ତୁନି। ତୁଳସୀଙ୍କର କେଉଁ ଜାଗାରେ ଆମେ ଜଳ ସମର୍ପଣ କରିବା? ଶାସ୍ତ୍ର କୁହନ୍ତି, ତୁଳସୀ ତରୁମୂଳେଷୁ ପୁଣ୍ୟ ଦେଶେଷୁ ପୁଣ୍ୟଦମ ଅଧିଷ୍ଠାନମ ଚ ତୀର୍ଥାନମ ସର୍ବେଷୁ ଚ ଭବିଷ୍ୟତି। ଅର୍ଥାତ୍ ତୁଳସୀ ବୃକ୍ଷର ମୂଳ ଭାଗରେ ମାତା ଗଙ୍ଗାଙ୍କ ସମେତ ସମସ୍ତ ପୁଣ୍ୟ ନଦୀ, ସମସ୍ତ ତୀର୍ଥ ନିବାସ କରନ୍ତି। ଏଣୁ ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ତୁଳସୀ ଗଛର ମୂଳ ଭାଗରେ ହିଁ ଜଳ ସମର୍ପଣ କରିବା। 3 ନମ୍ବର ଭୁଲ ହେଉଛି, ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ତୁଳସୀ ଗଛ ମୂଳରେ ଯେତେବେଳେ ଜଳ ସମର୍ପଣ କରୁଛେ, କୋଉ ପଟକୁ ମୁହଁ କରିବା? ବହୁତ ସାରା ଲୋକ ଅଛନ୍ତି, କିଏ ପୂର୍ବକୁ, କିଏ ପଶ୍ଚିମକୁ, ଉତ୍ତରକୁ, ଦକ୍ଷିଣକୁ। ପ୍ରକୃତରେ ଶାସ୍ତ୍ର କ'ଣ କୁହନ୍ତି? ଶାସ୍ତ୍ର କୁହନ୍ତି, ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ଉତ୍ତର କିମ୍ବା ପୂର୍ବାଭିମୁଖୀ ହୋଇ ଜଳ ସମର୍ପଣ କରିବା। ଆମେ ମାତା ତୁଳସୀଙ୍କୁ ସିନ୍ଦୁର ଲାଗି କରିପାରିବା ନା ନାହିଁ? ଦେବୀ ଭାଗବତରେ ସୁନ୍ଦର ଭାବରେ ମଧ୍ୟ ଏହାର ପ୍ରମାଣ ଅଛି। ଦେବୀ ଭାଗବତ କୁହନ୍ତି, ଘୃତ ଦୀପେନ ଧୂପେନ ସିନ୍ଦୁର ଚନ୍ଦନେନ ଚ ନୈବେଦ୍ୟେନ ଚ ପୁଷ୍ପେଣ ଚୋପଚାରେଣ ନାରଦ। ଦେବୀ ଭାଗବତ କୁହନ୍ତି, ମାତା ତୁଳସୀଙ୍କୁ ବା ମାତା ବୃନ୍ଦାବତୀଙ୍କୁ ଜଳ ଲାଗି ପରେ ଯେଉଁ ବ୍ୟକ୍ତି ବିଶେଷ ଘୃତର ଦୀପଦାନ କରନ୍ତି, ଧୂପ ଦିଅନ୍ତି, ସିନ୍ଦୁର, ଚନ୍ଦନ, ପୁଷ୍ପ, ନୈବେଦ୍ୟ ଆଦି ସମର୍ପଣ କରନ୍ତି, ସେ ବ୍ୟକ୍ତି କୋଟି ଜନ୍ମର ପୁଣ୍ୟ ଫଳକୁ ପ୍ରାପ୍ତ କରନ୍ତି। ଦେବୀ ଭାଗବତ ଆପଣଙ୍କର କହିଲେ, ମାତା ବୃନ୍ଦାବତୀଙ୍କୁ ଆମେ ସିନ୍ଦୁର ଲାଗି କରିପାରିବା, ଚନ୍ଦନ ଲାଗି କରିପାରିବା, ଘୃତର ଦୀପଦାନ ଦବା, ଧୂପ ଦବା, ନୈବେଦ୍ୟ ଦବା, ପୁଷ୍ପ ମଧ୍ୟ ଦେଇପାରିବା। 4 ନମ୍ବର କଥା ହେଉଛି କି 4 ନମ୍ବର ଭୁଲ ଆମେ କରୁଛେ, ଯେତେବେଳେ ମାତା ଭଗବତୀ ବୃନ୍ଦାବତୀଙ୍କୁ ବା ତୁଳସୀ ବୃକ୍ଷରେ ଯେତେବେଳେ ଆମେ ଚନ୍ଦନ ସିନ୍ଦୁର ଅର୍ପଣ କରୁଛେ, ତ କେଉଁ ଅଙ୍ଗୁଳିରେ ମାତାଙ୍କୁ ଚନ୍ଦନ ବା ସିନ୍ଦୁର ଲଗେଇଦେବା? ବହୁତ ସାରା ଲୋକ ଅଛନ୍ତି, ମଧ୍ୟମ ଆଙ୍ଗୁଳିରେ ଲଗେଇ ଦିଅନ୍ତି। ବହୁତ ସାରା ଲୋକ ଅଛନ୍ତି, ଅନାମିକା ଆଙ୍ଗୁଳିରେ ଲଗେଇ ଦିଅନ୍ତି। କିନ୍ତୁ ପ୍ରକୃତରେ ଶାସ୍ତ୍ରରେ କ'ଣ ରହିଛି ଏହାର ପ୍ରମାଣ? ଶାସ୍ତ୍ର କୁହନ୍ତି, ଅନାମିକ୍ୟା ଚ ଦେବସ୍ୟ ଋଷୀଣାମ ଚ ତଥୈବ ଚ ଗନ୍ଧାନୁଲେପନମ କାର୍ଯ୍ୟମ ପ୍ରଯତ୍ନେନ ବିଶେଷତଃ। ଅର୍ଥାତ୍ ବୃନ୍ଦାବତୀଙ୍କୁ ଯେତେବେଳେ ଆମେ ଚନ୍ଦନ ସିନ୍ଦୁର ସମର୍ପଣ କରିବା, ସବୁବେଳେ ମନେ ରଖିବା ଦରକାର, ଅନାମିକା ଅଙ୍ଗୁଳିରେ ବା ଆମର ରିଙ୍ଗ ଫିଙ୍ଗରରେ ହିଁ ମାତା ବୃନ୍ଦାବତୀଙ୍କୁ ଚନ୍ଦନ ବା ସିନ୍ଦୁର ଲାଗି କରେଇବା। 5 ନମ୍ବର କଥା ହେଉଛି, 5 ନମ୍ବର ଭୁଲ ଆମେ କରୁଛେ, ଯେତେବେଳେ ଆମେ ଦୀପ ସମର୍ପଣ କରୁଛେ, ମାତା ବୃନ୍ଦାବତୀଙ୍କୁ ଯେତେବେଳେ ଦୀପଦାନ ଦେଉଛେ, ସେଠି ମଧ୍ୟ ଆମେ ଭୁଲ କରୁଛେ କି ଦୀପର ମୁଖ ଆମେ କେଉଁ ଦିଗକୁ ରଖିବା, ତାହା ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ ହୋଇଥାଏ। ଶାସ୍ତ୍ର କୁହନ୍ତି, ଆୟୁର୍ଦ ପ୍ରାଙ୍ଗ ମୁଖ ଦୀପୋ ଧନ ଦଶାତ ଉଦଙ୍ଗ ମୁଖ ପ୍ରତ୍ୟଙ୍ଗ ମୁଖ ଦୁଃଖା ଦୋଷୌ ହାନି ଦଉ ଦକ୍ଷିଣା ମୁଖ। ଅର୍ଥାତ୍ ଯେତେବେଳେ ଆମେ ମାତା ଭଗବତୀ ବୃନ୍ଦାବତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା, ସବୁବେଳେ ଦୀପର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା। 6 ନମ୍ବର ଭୁଲ କରୁଛେ, ଆମେ ଦୀପ ପ୍ରଜ୍ୱଳନ କରିସାରିଲା ପରେ ନେଇକି ଚଉରା ଉପରେ ରଖିଦେଉଛେ, କିନ୍ତୁ ଏହା ଭୁଲ। ଶାସ୍ତ୍ର କୁହନ୍ତି, ଭୂମୌ ଦୀପಂ ଯୋ ଅର୍ପୟତି ସଚାନ୍ଧ ସପ୍ତଜନ୍ମସୁ ଭୂମୌ ଶଙ୍ଖ ଚ ସଂସ୍ଥାପ୍ୟ କୁଷ୍ଠ ଜନ୍ମାନ୍ତରେ ଲଭେତ୍। ଅର୍ଥାତ୍ ଯେତେବେଳେ ଆମେ ମାତା ଭଗବତୀଙ୍କୁ ଦୀପ ସମର୍ପଣ କରୁଛେ, ଦୀପକୁ କେବେ ବି ତଳେ ରଖିବା ନାହିଁ। ପ୍ରଜ୍ୱଳିତ ଦୀପକୁ କୌଣସି ଆସନ ଉପରେ ନିହାତି ଆମେ ରଖିବା ଦରକାର। ବହୁତ ସାରା ଲୋକ ଅଛନ୍ତି ଯେ ତୁଳସୀ ଚଉରାରେ ଯେତେବେଳେ ଧୂପ ସମର୍ପଣ କରିବେ, ଅଗରବତୀ ଲଗାନ୍ତି, ସେ ଅଗରବତୀକୁ ମାଙ୍କୁ ଦର୍ଶେଇ ସେଇ ତୁଳସୀ ଚଉରା ମୂଳରେ ହିଁ ମାଟିରେ ଖୋସି ଦିଅନ୍ତି। କିନ୍ତୁ ଏଇଭଳି ଭୁଲ ଆପଣ କରନ୍ତୁନି, ଏ ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ। ଆପଣ ଯେତେବେଳେ ମାଙ୍କୁ ଅଗରବତୀ ଦର୍ଶାଉଛନ୍ତି, ଅଗରବତୀକୁ ଆପଣ କୌଣସି ଷ୍ଟାଣ୍ଡରେ ରଖିଦେବେ, ନାହିଁ ତ ଆପଣ ବାହାରେ ପୋତିବେ। କେବେ ବି ତୁଳସୀ ଗଛ ଲାଗିଥିବା ମାଟିରେ ବା ତୁଳସୀ ଚଉରାରେ ଅଗରବତୀକୁ ପୋତିବେ ନାହିଁ। 7 ନମ୍ବର ଭୁଲ ହେଉଛି, ଆମେ ଯେତେବେଳେ ବୃନ୍ଦାବତୀଙ୍କୁ ଦୀପ ସମର୍ପଣ କରିବା, ଦୀପରେ ତେଲ ଦେବା ନା ଘିଅ ଦେବା? ଶାସ୍ତ୍ର କୁହନ୍ତି, ନ ମିଶ୍ରୀ କୃତ୍ୟ ଦଦ୍ୟାତୁ ଦୀପକ ସ୍ନେହେ ଘୃତାଧିକମ ଘୃତେନ ଦୀପକମ ନିତ୍ୟମ ତିଳ ତୈଳ ନ ବା ପୁନଃ। ଅର୍ଥାତ୍ ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରିବା, ତିଳ ତୈଳର ଦୀପ ଦେଇପାରିବା କିମ୍ବା ଘୃତର ଦୀପ ଦେଇପାରିବା, କିନ୍ତୁ କେବେ ବି ଉଭୟକୁ ମିକ୍ସ କରି ମିଶେଇ ଦୀପରେ ପକାଇ ମାତା ବୃନ୍ଦାବତୀଙ୍କୁ ଦବା ନାହିଁ। ଇଏ ଗଲା 7 ନମ୍ବର କଥା। 8 ନମ୍ବର କଥା ହେଉଛି ସବୁଠୁ ମୁଖ୍ୟ ପ୍ରସଙ୍ଗ, ଯାହା ହେଉଛି ପ୍ରଦକ୍ଷିଣ କରିବା। ବୃନ୍ଦାବତୀଙ୍କୁ ଆମେ କେମିତି ପ୍ରଦକ୍ଷିଣ କରିବା, କେତେ ଥର ପ୍ରଦକ୍ଷିଣ କରିବା, ପ୍ରଦକ୍ଷିଣ କରିବାର କ'ଣ ରହିଛି ନିୟମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା ଯେକୌଣସି ପୂଜା ଆମେ କରୁନା କାହିଁକି, ପ୍ରଦକ୍ଷିଣ କରିବା ନିହାତି ଦରକାର। ପ୍ରଦକ୍ଷିଣ କରିବାର ଅର୍ଥ, ଆମେ ଆମ ପୂଜାରେ ଯଦି କିଛି ତ୍ରୁଟି ରଖିଥାଉ ବା କିଛି ଭୁଲ ଥାଏ, ତାହେଲେ ପ୍ରଦକ୍ଷିଣ କରିବା ଦ୍ୱାରା ସେ ଭୁଲ, ସେ ତ୍ରୁଟି ମାର୍ଜନା ହୋଇଥାଏ। ଏଣୁ ମାତା ବୃନ୍ଦାବତୀଙ୍କୁ ଆମେ କେତେ ଥର ପ୍ରଦକ୍ଷିଣ କରିବା, କେଉଁ ପଟରୁ ପ୍ରଦକ୍ଷିଣ କରିବା? ଶାସ୍ତ୍ର କୁହନ୍ତି, ଏକାଶ୍ଚଣ୍ଡ୍ୟା ରବେସକ୍ତ ତିସ୍ର କାର୍ଯ୍ୟ ବିନାୟକେ ହରେ ଚତସ୍ର କର୍ତ୍ତବ୍ୟା ଶିବ ସାର୍ଧମ ପ୍ରଦକ୍ଷିଣା। ଅର୍ଥାତ୍ ମାତା ଭଗବତୀ ଦେବୀ ଦୁର୍ଗାଙ୍କୁ ଥରେ ପ୍ରଦକ୍ଷିଣ କରାଯାଏ, ସୂର୍ଯ୍ୟ ମହାଗ୍ରହଙ୍କୁ 7 ଥର ପ୍ରଦକ୍ଷିଣ କରିବା, ଭଗବାନ ଶ୍ରୀ ଗଣେଶଙ୍କୁ 3 ଥର, ପ୍ରଭୁ ଶ୍ରୀ ହରିଙ୍କୁ ଏବଂ ଭଗବାନଙ୍କର ଯେଉଁ ଅଂଶବିଶେଷ ଦେବତା ସବୁ ରହିଲେ ତାଙ୍କୁ 4 ଥର ଏବଂ ଭଗବାନ ସଦାଶିବଙ୍କୁ ଅର୍ଦ୍ଧେକ ପରିକ୍ରମା କରିବାର ଶାସ୍ତ୍ରୋକ୍ତ ବିଧି ରହିଛି। ଏତଦ୍ ବ୍ୟତୀତ ଅନ୍ୟ ଯେଉଁ ଦେବାଦେବୀ ରହିଲେ ସେମାନଙ୍କୁ କେତେ ଥର ପ୍ରଦକ୍ଷିଣ କରିବା, ଏ ବି ଗୋଟେ ପ୍ରଶ୍ନ ଆସିବ। ଦେଖନ୍ତୁ, ଶାସ୍ତ୍ର କହିଲେ ଏକାଶ୍ଚଣ୍ଡ୍ୟା, ଅର୍ଥାତ୍ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଯେଉଁ ଅଂଶବିଶେଷ ଦେବୀ ରହିଲେ ସମସ୍ତଙ୍କୁ ଥରେ ମାତ୍ର ପ୍ରଦକ୍ଷିଣ କରିବା। ସେମିତି ହରେ ଚତସ୍ର କର୍ତ୍ତବ୍ୟ, ଭଗବାନ ଶ୍ରୀ ହରିଙ୍କର ଅଂଶ ବିଶେଷରେ ଯେଉଁ ଦେବାଦେବୀ ରହିଲେ ସେମାନଙ୍କୁ 4 ଥର ପରିକ୍ରମା କରିବା। ଯେଉଁ ଦେବାଦେବୀଙ୍କୁ ପରିକ୍ରମା କରିବା କଥା ଏ ଶ୍ଲୋକରେ କୁହାଯାଇନି, ଶାସ୍ତ୍ର କୁହନ୍ତି ଅନ୍ୟ ସମସ୍ତ ଦେବାଦେବୀଙ୍କୁ ଆମେ 3 ଥର ପ୍ରଦକ୍ଷିଣ କରିବା। ତାହେଲେ ଏବେ ପ୍ରଶ୍ନ ଆସିବ କି ଏଠାରେ ତ ତୁଳସୀଙ୍କର ନାଁ ନାହିଁ, ତେଣୁ ତୁଳସୀଙ୍କୁ ଆମେ 3 ଥର ପ୍ରଦକ୍ଷିଣ କରିପାରିବା ତ? ଦେଖନ୍ତୁ, ଦୁଇ ପ୍ରକାର କଥା ଏଠିକି ଆସୁଛି। ଯେହେତୁ ଶ୍ଲୋକରେ ତୁଳସୀଙ୍କର ନାଁ ନାହିଁ, ତେଣୁ ଆମେ ମାତା ଭଗବତୀ ବୃନ୍ଦାବତୀଙ୍କୁ 3 ଥର ପ୍ରଦକ୍ଷିଣ କରିପାରିବା। କେହି କେହି ମତପୋଷଣ କରନ୍ତି ମାତା ବୃନ୍ଦାବତୀ ଭଗବାନ ଶ୍ରୀ ହରିଙ୍କର ଅଂଶ ବିଶେଷ, ଏଣୁ ଭଗବାନ ଶ୍ରୀ ହରିଙ୍କୁ 4 ଥର ପ୍ରଦକ୍ଷିଣ କରାଯାଏ। ସେଥିପାଇଁ ମାତା ଭଗବତୀ ବୃନ୍ଦାବତୀଙ୍କୁ 4 ଥର ପରିକ୍ରମା କରିବା। ତେଣୁ ଆପଣ 3 ଥର କରିପାରିବେ, 4 ଥର ମଧ୍ୟ ପରିକ୍ରମା କରିପାରିବେ, ଏଥିରେ ଦୋଷାଦୋଷ ନାହିଁ। ଏବେ ପ୍ରଶ୍ନ ଆସିବ, ଆମେ କେଉଁ ପଟୁ ପରିକ୍ରମା କରିବା, ବାଁ ପଟୁ କରିବା ନା ଡାହାଣ ପଟୁ କରିବା? ପ୍ରଥମେ ଜାଣିବା ପ୍ରଦକ୍ଷିଣ କ'ଣ। ଶାସ୍ତ୍ର କୁହନ୍ତି ପ୍ରଗତମ ଦକ୍ଷିଣମିତି ପ୍ରଦକ୍ଷିଣମ, ଅର୍ଥାତ୍ ଦକ୍ଷିଣ ଭାଗରେ ଗତି କରିବାକୁ, ପରିକ୍ରମା କରିବାକୁ ପ୍ରଦକ୍ଷିଣ କୁହାଯାଏ। ଶାସ୍ତ୍ର କହିଲେ କି ଦକ୍ଷିଣ ଭାଗରେ ପରିକ୍ରମା କରିବାକୁ ପ୍ରଦକ୍ଷିଣ କୁହାଯାଏ। ଦକ୍ଷିଣ ଭାଗ କାହାର? ଭଗବାନଙ୍କର ବା ଯାହାକୁ ଆମେ ପୂଜା କରୁଛେ ତାଙ୍କର ନା ଆମର? କାହାର ଦକ୍ଷିଣ ଭାଗରୁ ଆମେ ପରିକ୍ରମା କରିବା? ଶାସ୍ତ୍ର କୁହନ୍ତି ଆମେ ଯାହାଙ୍କୁ ପୂଜା କରୁଛେ ତାଙ୍କର ଦକ୍ଷିଣ ଭାଗରୁ ପରିକ୍ରମା କରିବା ଆରମ୍ଭ କରିବା। ଅର୍ଥାତ୍ ଭଗବାନଙ୍କର ଦକ୍ଷିଣ ଭାଗ ଆମର ବାମ ଭାଗ, ତେଣୁ ମାତା ବୃନ୍ଦାବତୀଙ୍କର ଦକ୍ଷିଣ ଭାଗରୁ ଆମର ବାମ ଭାଗରୁ ଆମେ ପରିକ୍ରମା କରିବା। କେତେ ଥର ପରିକ୍ରମା କରିବା? 3 ଥର କରିପାରିବା କିମ୍ବା 4 ଥର ପରିକ୍ରମା କରିପାରିବା। ପରିକ୍ରମା କରିବା ନିହାତି ଜରୁରୀ। ଯଦି ଆପଣଙ୍କ ତୁଳସୀ ଚଉରା ପାଖରେ ପରିକ୍ରମା କରିବାକୁ ଜାଗା ନାହିଁ, ତାହେଲେ ଆପଣ ଯେଉଁ ଜାଗାରେ ପୂଜା କରୁଥିବେ ଠିଆ ହେଇକି, ସେଇ ଜାଗାକୁ ଆପଣ କେନ୍ଦ୍ରବିନ୍ଦୁ କରି ସେ ଜାଗାର ଚାରିପଟେ ଆପଣ 3 ଥର କିମ୍ବା 4 ଥର ପରିକ୍ରମା କରନ୍ତୁ ଏବଂ ଆପଣଙ୍କର ବାଁରୁ ଡାହାଣକୁ, ବୃନ୍ଦାବତୀଙ୍କର ଦକ୍ଷିଣ ପଟରୁ ବାମ ପଟକୁ ପରିକ୍ରମା ନିଶ୍ଚୟ କରନ୍ତୁ। ତୁଳସୀ ଚଉରାକୁ ଆଗେ ପୂଜା କରିବା ଦରକାର ନା ଆଗେ ଠାକୁର ପୂଜା କରିବା ଦରକାର? ଭଗବାନ ଶ୍ରୀ ହରି ମାତା ତୁଳସୀଙ୍କୁ ବରଦାନ ଦେଲେ। ଦେବୀ ଭାଗବତ ସୁନ୍ଦର ଭାବରେ ପ୍ରମାଣ ଦେଲେ, ବରಂ ତସ୍ୟୈ ଦଦୈ ବିଷ୍ଣୁ ସର୍ବପୂଜ୍ୟା ଭବେରିତି ଅହಂ ତ୍ୱାಂ ଧାରୟିଷ୍ୟାମି ସୁରୂପାಂ ବୃଦ୍ଧିବକ୍ଷ୍ୟସି। ତେଣୁ ଭଗବାନ ବିଷ୍ଣୁ ମାତା ତୁଳସୀଙ୍କୁ ଆଶୀର୍ବାଦ କଲେ, ବରଦାନ ଦେଲେ କି ଆଜିଠାରୁ ତୁମେ ଅଗ୍ରପୂଜ୍ୟ ହେବ, ମତେ ପୂଜା କରିବା ପୂର୍ବରୁ ତୁମେ ପୂଜା ପାଇବ ଏବଂ ଆଜିଠାରୁ ମୁଁ ତୁମକୁ ମସ୍ତକରେ ଏବଂ ବକ୍ଷରେ ଧାରଣ କରିବି ଏବଂ ମୋ ମସ୍ତକରେ ତୁମେ, ମୋ ବକ୍ଷରେ ତୁମେ ଶୋଭା ପାଇବ। ଏବଂ ସର୍ବେ ତ୍ୱଂ ଧାରୟିଷ୍ୟନ୍ତି ସ୍ୱମୂର୍ଧ୍ନି ଚ ସୁରାଦୟ, ସମସ୍ତ ଦେବାଦେବୀ ତୁମକୁ ଧାରଣ କରିବେ, ମସ୍ତକରେ ତୁମକୁ ଧାରଣ କରିବେ। କେବଳ ଗଣେଶଙ୍କ ବ୍ୟତୀତ ସମସ୍ତ ଦେବାଦେବୀଙ୍କର ମସ୍ତକରେ ତୁଳସୀ ଲାଗି ହୁଏ। ଦର୍ଶକ ବନ୍ଧୁ, ଏ ଥିଲା ମାତା ଭଗବତୀ ବୃନ୍ଦାବତୀଙ୍କ ପୂଜାରେ କେତେକ ବିଶେଷ ନିୟମ।
ଯାହାକୁ ଆମେ ପ୍ରାୟତଃ ଭୁଲି ଯାଉଛେ ବା ଭୁଲ କରୁଛେ। ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ପୂଜା କରୁଛେ, ଶାସ୍ତ୍ରଙ୍କର ନିୟମକୁ ଫଲୋ କରିବା ଏବଂ ପୂଜା କରିବା, ଯାହାଦ୍ୱାରା କି ଆମେ ସେ ପୂଜାର ସମ୍ପୂର୍ଣ୍ଣ ଫଳକୁ ପ୍ରାପ୍ତ କରିପାରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।